ମନ୍ଦାରବତୀ। ପ୍ରାଚୀନ କାଳରେ ଗୋଦାବରୀ ନଦୀ କୂଳରେ ପ୍ରତିଷ୍ଠାନ ନାମରେ ଥିଲା ଏକ ନଗର। ସେଠାରେ ତ୍ରିବିକ୍ରମ ସେନ ନାମରେ ଜଣେ ପ୍ରସିଦ୍ଧ ରାଜା ରାଜୁତି କରୁଥିଲେ। ତାଙ୍କୁ ଶାନ୍ତଶୀଳ ନାମକ ଗୋଟିଏ ଭିକ୍ଷୁକ ପ୍ରତିଦିନ ଗୋଟିଏ ଫଳ ଭେଟି ଦେଉଥିଲା। ରାଜା ସେହି ଫଳ ଗୁମାସ୍ତାକୁ ଦେଇ ରଖିଦେବା ପାଇଁ କହୁଥିଲେ। ଏହିପରି ପ୍ରତିଦିନ ଫଳ ଦେଇ ଦେଇ 10 ବର୍ଷ ବିତିଗଲା। ଦିନେ ରାଜାଙ୍କ ହାତରୁ ଅଚାନକ ଫଳଟି ତଳେ ଖସିପଡ଼ିଲା। ସେହିଦିନ ରାଜାଙ୍କର ଏକ ପୋଷା ମାଙ୍କଡ଼ କେମିତି ନିଜ ପିଞ୍ଜରାରୁ ଫିଟି ଆସି ସଭାମଣ୍ଡପରେ ପହଞ୍ଚିଗଲା। ସେ ମାଙ୍କଡ଼ ଫଳଟିକୁ ତୁରନ୍ତ ଉଠେଇ ନେଲା ଏବଂ ତାକୁ ଦୁଇ ଫାଳ କରିଦେଲା। ତା ଭିତରୁ ବାହାରିଲା ଏକ ଅମୂଲ୍ୟ ରତ୍ନ। ରାଜା ସେହି ରତ୍ନଟି ନେଇଗଲେ ଏବଂ ଗୁମାସ୍ତାଙ୍କୁ ପଚାରିଲେ, ମୁଁ ଏହିପରି ଫଳ ପ୍ରତିଦିନ ତୁମକୁ ରଖିବା ପାଇଁ ଦେଇ ଆସୁଥିଲି, ସେସବୁ ତୁମେ କେଉଁଠାରେ ରଖିଛ? ଗୁମାସ୍ତା ଡରି ଡରି କହିଲେ, ମହାରାଜ, ଫଳଗୁଡ଼ିକୁ ମୁଁ ବିନା ଦେଖି ହିଁ ଝରକା ବାଟେ ଖଜଣା ଘରକୁ ଫିଙ୍ଗି ଦେଉଥିଲି। ମୁଁ ଏବେ ଖଜଣା ଘର ଖୋଲିକରି ଦେଖୁଛି। ଗୁମାସ୍ତା ଲେଉଟି ଆସି ଖବର କଲେ, ମହାରାଜ, ସବୁ ଫଳ ପଚିସଢ଼ି ଯାଇଛି। ସେଠି କେବଳ ରତ୍ନଗୁଡ଼ିକ ଛଡ଼ା ଫଳର କୌଣସି ଅଂଶର ଚିହ୍ନବର୍ଣ୍ଣ ଦେଖାଯାଉ ନାହିଁ। ଏକଥା ଶୁଣି ରାଜା ବହୁତ ଖୁସି ହେଲେ ଏବଂ ଗୁମାସ୍ତାକୁ ସାରା ରତ୍ନ ସାଇତି ରଖିବାକୁ ଆଜ୍ଞା ଦେଲେ। ପରଦିନ ଯେତେବେଳେ ଭିକ୍ଷୁକ ରାଜାଙ୍କୁ ଫଳ ଦେବାକୁ ଆସିଲେ, ରାଜା ତାଙ୍କୁ କହିଲେ, ହେ ଭିକ୍ଷୁକ, କଣ ପାଇଁ ତୁମେ ମୋତେ ଏ ମୂଲ୍ୟବାନ ରତ୍ନ ଦେଉଅଛ? ଯଦି ତୁମେ କାରଣ ନ ବତାଇବ, ତେବେ ମୁଁ ଆଜିଠାରୁ ତୁମ ଫଳ ସ୍ୱୀକାର କରିବି ନାହିଁ। ଏହା ଶୁଣି ଭିକ୍ଷୁକ ରାଜାଙ୍କୁ ଏକାନ୍ତ ଜାଗାକୁ ନେଇଯାଇ କହିଲେ, ମହାରାଜ, ଆପଣଙ୍କ ପରି ବୀରଙ୍କ ସହାୟତାରେ ମୋର ଗୋଟିଏ କାର୍ଯ୍ୟ ସିଦ୍ଧି ହେବାର ଅଛି। ସେଥିପାଇଁ ଆପଣଙ୍କୁ ଖୁସି କରିବା ପାଇଁ ପ୍ରତିଦିନ ଏହି ଭେଟି ଦେଉଅଛି, ଯାହାଫଳରେ କି ଆପଣ ସନ୍ତୁଷ୍ଟ ହୋଇ ମୋର ସହାୟତା କରିବେ। ରାଜା ତାଙ୍କୁ ସାହାଯ୍ୟ କରିବା ପାଇଁ କଥା ଦେଲେ। ଭିକ୍ଷୁକ ଖୁସି ହୋଇ କହିଲେ, ମହାରାଜ, ଆପଣ ଆସନ୍ତା କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତିରେ ଶ୍ମଶାନରେ ଥିବା ବରଗଛ ତଳେ ପହଞ୍ଚିବେ। ସେଠାରେ ମୁଁ ଆପଣଙ୍କୁ କାମ ବିଷୟରେ କହିବି। ରାଜା ସେଠାରେ ପହଞ୍ଚିବାକୁ କଥା ଦେଇ ତାଙ୍କୁ ବିଦା କଲେ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତିରେ ରାଜା ନିଜେ ଦେଇଥିବା ବଚନକୁ ମନେ ପକାଇ ନୀଳ ରଙ୍ଗର ବସ୍ତ୍ର ପିନ୍ଧି ହାତରେ ଖଡ଼ଗ ନେଇ ଚୁପଚାପ ମହଲରୁ ବାହାରି ଶ୍ମଶାନରେ ଥିବା ବରଗଛ ତଳେ ପହଞ୍ଚିଗଲେ। ଭିକ୍ଷୁକ ସେଠି ପ୍ରଥମରୁ ହିଁ ବସିଥିଲା। ରାଜା କହିଲେ, ଭିକ୍ଷୁକ, ତୁମ କାମ କଣ କୁହ, ମୁଁ ଏବେ ଆସିଗଲି। ଭିକ୍ଷୁକ ବଡ଼ ଖୁସି ହେଲା। ସେ କହିଲା, ମହାରାଜ, ଯଦି ଆପଣ ମୋର ଉପକାର କରିବାକୁ ଚାହାନ୍ତି, ତେବେ ଏକାକୀ ଏଠାର ଦକ୍ଷିଣ ଦିଗକୁ ଯାଆନ୍ତୁ। ସେଠି ଗୋଟିଏ ଶିଶୁ ଗଛ ଅଛି। ସେହି ଗଛରେ ଗୋଟିଏ ମଡ଼ା ଓହଳିଛି। ତାକୁ ମୋ ପାଖକୁ ନେଇକରି ଆସିବେ। ମଡ଼ାକୁ ଆଣିବା ବେଳେ ମୌନ ହୋଇ ଆଣିବେ। ଯଦି କଥା କହିବେ, ତେବେ ମଡ଼ା ପୁଣି ଗଛକୁ ଫେରିଯିବ। ସତ୍ୟବାଦୀ ରାଜା ଦକ୍ଷିଣ ଦିଗକୁ ଚାଲିଲେ। କିଛି ବାଟ ଯିବା ପରେ ତାଙ୍କୁ ସେହି ଶିଶୁ ଗଛ ଦେଖାଗଲା। ଗଛର ଡାଳରେ ଭୂତ ପରି ମଡ଼ା ଓହଳିଥିଲା। ରାଜା ଗଛ ଉପରେ ଚଢ଼ି ମଡ଼ାକୁ ତଳକୁ ଫିଙ୍ଗିଦେଲେ। ମାଟି ଉପରେ ପଡ଼ିବା କ୍ଷଣି ମଡ଼ା ଚିତ୍କାର କରି ଉଠିଲା। ତାର ଏହି ଶବ୍ଦ ଶୁଣି ରାଜା ବଡ଼ ସନ୍ଦେହରେ ପଡ଼ିଲେ। ସେ ଭାବିଲେ, କେଜାଣି ଇଏ ବଞ୍ଚି ନାହିଁ ତ? ସେଥିପାଇଁ ତାର ଶରୀରରେ ସେ ହାତ ବୁଲାଇଲେ। ରାଜା ଭାବିଲେ, କେଉଁ ବେତାଳ ଏହି ମଡ଼ା ଭିତରେ ପଶିଯାଇଛି। ତେଣୁ ସେ କହିଲେ, ଏମିତି ହସୁଛୁ କାହିଁକି? ଚାଲ ଚାଲ। ଏତିକି ଶୁଣିବା ମାତ୍ରେ ମଡ଼ାଟି ଡିଆଁ ମାରି ଗଛ ଡାଳରେ ଓହଳି ପଡ଼ିଲା। ରାଜା ପୁଣି ଗଛରେ ଚଢ଼ି ମଡ଼ାଟିକୁ ତଳକୁ ଆଣି ତାକୁ ଉଠାଇ କାନ୍ଧରେ ପକାଇ ଚାଲିବାକୁ ଲାଗିଲେ। ମଡ଼ା କହିଲା, ମହାରାଜ, ବାଟ ଚାଲୁ ଚାଲୁ ମୁଁ ଗୋଟିଏ କଥା କହୁଛି, ଶୁଣନ୍ତୁ। କାଳନ୍ଦୀ ନଦୀ କୂଳରେ ବ୍ରହ୍ମସ୍ଥଳ ନାମକ ଏକ ନଗରୀ ଥିଲା। ସେଠାରେ ରହୁଥିଲେ ଏକ ବିଦ୍ୱାନ ବ୍ରାହ୍ମଣ, ତାଙ୍କ ନାମ ଅଗ୍ନିସ୍ୱାମୀ। ତାଙ୍କର ଗୋଟିଏ ସୁନ୍ଦରୀ ଗୁଣବତୀ କନ୍ୟା, ତାଙ୍କ ନାମ ମନ୍ଦାରବତୀ। ଯେତେବେଳେ ସେ ବିବାହ ଯୋଗ୍ୟ ହେଲେ, ସେତେବେଳେ ଦିନେ ଅଗ୍ନିସ୍ୱାମୀଙ୍କ ଘରକୁ ତିନି ଜଣ ବ୍ରାହ୍ମଣ କୁମାର ଆସିଲେ। ସେହି ତିନି ଜଣଙ୍କ ମନରେ ମନ୍ଦାରବତୀଙ୍କୁ ବିବାହ କରିବାକୁ ଇଚ୍ଛା ହେଲା। ଅଗ୍ନିସ୍ୱାମୀ ମଧ୍ୟ ସେହି ତିନି ଜଣଙ୍କ ମଧ୍ୟରୁ କେଉଁ ଜଣଙ୍କ ସହିତ ମନ୍ଦାରବତୀର ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ଜଣଙ୍କ ସହିତ ବିବାହ ଦେଲେ ଅନ୍ୟ ଦୁଇ ଜଣ ସାଥୀ ଆତ୍ମହତ୍ୟା କରିଦେବେ ବୋଲି ଏହି ଭୟରେ ଅଗ୍ନିସ୍ୱାମୀ ଚୁପ୍ ରହିଲେ। ତିନି ବ୍ରାହ୍ମଣ କୁମାର ଆଶା ବାନ୍ଧି ଦିନ ରାତି ସେଠି ପଡ଼ି ରହିଥିଲେ। ଅଚାନକ ସେହି ମନ୍ଦାରବତୀ ରୋଗଗ୍ରସ୍ତ ହେଲା ଏବଂ କିଛି ଦିନ ପରେ ମରିଗଲା।
ତିନି ବ୍ରାହ୍ମଣ କୁମାର ତାକୁ ନେଇ ଶ୍ମଶାନରେ ଦାହ ସଂସ୍କାର କଲେ। ସେହି ତିନି ବ୍ରାହ୍ମଣ କୁମାରଙ୍କ ମଧ୍ୟରୁ ଜଣେ ଚିତାର ପାଉଁଶ ଉପରେ ଆସନ ଜମେଇ ରହିଲା ଏବଂ ଭିକ୍ଷା ମାଗି ପେଟ ପାଳିଲା। ଅନ୍ୟ ଜଣେ କୁମାର ମନ୍ଦାରବତୀର ଅସ୍ଥି ସଂଗ୍ରହ କରି ଗଙ୍ଗାରେ ବିସର୍ଜନ ପାଇଁ ଚାଲିଲା। ତୃତୀୟ ଜଣକ ସନ୍ନ୍ୟାସୀ ହୋଇ ଦେଶ ଦେଶରେ ଭ୍ରମଣ କରିବାରେ ଲାଗିଲା। ସେହି ସନ୍ନ୍ୟାସୀ ଘୂରି ବୁଲୁ ବୁଲୁ ଗୋଟିଏ ଗାଁରେ ଜଣେ ବ୍ରାହ୍ମଣଙ୍କ ଘରେ ରହିଲା। ସେହି ବ୍ରାହ୍ମଣ ସନ୍ନ୍ୟାସୀଙ୍କର ବହୁତ ଆଦର ସତ୍କାର କଲେ। ତାଙ୍କ ସାମ୍ନାରେ ଭୋଜନ ବଢ଼ାଗଲା। ସେହି ସମୟରେ ସେହି ଗୃହସ୍ଥଙ୍କ ପୁଅ ବହୁତ କାନ୍ଦିବାରେ ଲାଗିଲା। ସେ କୌଣସି ପ୍ରକାରେ ଚୁପ୍ ହେଉନଥିଲା। ପୁଅର ମା ରାଗିକରି ତାକୁ ଧରି ଜଳନ୍ତା ନିଆଁକୁ ଫିଙ୍ଗିଦେଲା। ବକଟେ ନାଁକୁ ପିଲା ନିଆଁରେ ଜଳି ପାଉଁଶ ହୋଇଗଲା। ଏଇ କ୍ରୂର ଦୃଶ୍ୟ ଦେଖି ସନ୍ନ୍ୟାସୀ କହିଲେ, ଆରେ, ଏହି ଘର ବ୍ରାହ୍ମଣର ନା ରାକ୍ଷସର? ମୁଁ ତ ଏଠି ଭୋଜନ କରିବି ନାହିଁ। ସେ ଯିବା ପାଇଁ ଉଠି ଠିଆ ହେଲେ। ତାଙ୍କୁ ଉଠି ଚାଲି ଯାଉଥିବା ଦେଖି ବ୍ରାହ୍ମଣ କହିଲେ, ସନ୍ନ୍ୟାସୀ ମହାରାଜ, ଆପଣ ସଞ୍ଜୀବନୀ ବିଦ୍ୟାର ପ୍ରଭାବ ତ ଦେଖନ୍ତୁ। ଏହା କହି ଶାରୀପଥରୁ ସଞ୍ଜୀବନୀ ମନ୍ତ୍ରର ଜପ କରି ଅଳ୍ପ କିଛି ପାଣି ପାଉଁଶ ଉପରେ ଛିଞ୍ଚି ଦେଲେ। ପୁଅଟି ତୁରନ୍ତ ଜୀବିତ ହୋଇ ଉଠିଲା। ସନ୍ନ୍ୟାସୀ ସେଠାରେ ଆରାମରେ ଭୋଜନ କଲେ। ବ୍ରାହ୍ମଣ ମଧ୍ୟ ମନ୍ତ୍ରପୋଥିକୁ ସିନ୍ଦୁକରେ ରଖି ଭୋଜନ କଲେ ଏବଂ ଅତିଥିଙ୍କ ଶୋଇବାର ବ୍ୟବସ୍ଥା କଲେ। ସମସ୍ତେ ଶୋଇଲା ପରେ ସନ୍ନ୍ୟାସୀ ସିନ୍ଦୁକରୁ ପୋଥି କାଢ଼ି ସେଠାରୁ ପଳାଇଗଲେ। ସେ ସେହି ମନ୍ତ୍ର ବଳରେ ମନ୍ଦାରବତୀକୁ ପୁଣି ଜୀବିତ କରିବାକୁ ଚାହୁଁଥିଲେ। ସେ ମନ୍ଦାରବତୀର ଗାଁରେ ପହଞ୍ଚିଲେ। ବାଟରେ ସେ ମନ୍ଦାରବତୀର ଅସ୍ଥି ଗଙ୍ଗାରେ ପକାଇବାକୁ ଯାଇଥିବା ସାଥୀକୁ ବି ଦେଖିଲେ। ସେ ଦୁହେଁ ସାଥୀ ହୋଇ ପାଉଁଶ ଉପରେ ଶୋଇଥିବା ତୃତୀୟ ସାଥୀ ପାଖକୁ ଗଲେ। ସନ୍ନ୍ୟାସୀ କହିଲେ, ମିତ୍ର ଉଠ, ମୁଁ ମନ୍ତ୍ରଶକ୍ତିରେ ମନ୍ଦାରବତୀକୁ ଜୀବିତ କରିଦେବି। ସେ ପୋଥିର ମନ୍ତ୍ର ଦେଖିକରି ଜପ କଲେ ଏବଂ କିଛି ପାଣି ନେଇ ପାଉଁଶ ଉପରେ ଛିଞ୍ଚି ଦେଲେ। ମନ୍ଦାରବତୀ ଜୀବିତ ହୋଇ ଉଠିଲା। ତାକୁ ଜୀବିତ ଦେଖି ତିନି ଜଣ ଯାକ ପରସ୍ପର ମଧ୍ୟରେ ଝଗଡ଼ା କରିବାକୁ ଲାଗିଲେ। ସନ୍ନ୍ୟାସୀ କହିଲେ, ମୋର ମନ୍ତ୍ର ପ୍ରଭାବରେ ହିଁ ସେ ଜୀବିତ ହେଲା, ସେଥିପାଇଁ ସିଏ ମୋର ପତ୍ନୀ। ତୃତୀୟ ଜଣକ କହିଲା, ମୋର ତୀର୍ଥଯାତ୍ରା ପ୍ରଭାବରେ ହିଁ ମନ୍ଦାରବତୀ ଜୀବିତ ହେଲା, ସେଥିପାଇଁ ସେ ମୋର ପତ୍ନୀ। ତୃତୀୟ ଜଣକ କହିଲା, ମୁଁ ତାର ଚିତାର ପାଉଁଶ ଉପରେ ବସି ତପସ୍ୟା କରିଥିଲି, ସେଥିପାଇଁ ସେ ଜୀବିତ ହେଲା, ତେଣୁ ସେ ମୋର ପତ୍ନୀ। ମଡ଼ାଟି ରାଜାଙ୍କୁ କହିଲା, ହେ ରାଜନ୍, ମୁଁ ତୁମକୁ ଏହାର ବିଚାରକ ବୋଲି ମାନୁଛି। କୁହନ୍ତୁ, ମନ୍ଦାରବତୀ କାହାର ପତ୍ନୀ ହେବା କଥା? ଯଦି ତୁମେ ଠିକ୍ ଠିକ୍ ଉତ୍ତର ନ ଦେବ, ତେବେ ମୁଁ ତୁମ ମୁଣ୍ଡ ଫଟାଇ ଦେବି। ବେତାଳର କଥା ଶୁଣି ତ୍ରିବିକ୍ରମ ଚିନ୍ତା କଲେ, ଏହି ବେତାଳ କେବଳ ମୋର ମୌନ ଭାଙ୍ଗିବା ପାଇଁ ଏହିପରି ପଚାରୁଛି। ମୁଁ କହିବା ଆରମ୍ଭ କଲେ ପୁଣି ଡିଆଁ ମାରି ଶିଶୁ ଗଛକୁ ପଳେଇବ। କିନ୍ତୁ ଜାଣିକରି ଉତ୍ତର ନ ଦେଲେ ମଧ୍ୟ ବିପଦ। ଏକଥା ଭାବି ରାଜା କହିଲେ, ସନ୍ନ୍ୟାସୀ ବହୁତ କଷ୍ଟ କରି ମନ୍ତ୍ର ବଳରେ ମନ୍ଦାରବତୀକୁ ଜୀବିତ କଲେ, ତେଣୁ ସେ ତାର ପିତା ହେଲେ। ଦ୍ୱିତୀୟ ଜଣକ ତାର ଉଦ୍ଧାର ପାଇଁ ତୀର୍ଥଯାତ୍ରା କଲା, ତେଣୁ ସେ ତାର ପୁତ୍ର ହେଲା। କିନ୍ତୁ ତୃତୀୟ ଜଣକ ତାର ପ୍ରେମରେ ବ୍ୟାକୁଳ, ତାର ପାଉଁଶ ଉପରେ ବସି ତପସ୍ୟା କରୁଥିଲା, ତେଣୁ ସେହି ମନ୍ଦାରବତୀର ପତି। ତାଙ୍କ ମୁହଁରୁ କଥା ନ ସରୁଣୁ ଶବ ରାଜା ତ୍ରିବିକ୍ରମ ସେନଙ୍କ କାନ୍ଧରୁ ଡିଆଁ ମାରି ପୁଣି ଶିଶୁଗଛ ଡାଳରେ ଓହଳି ପଡ଼ିଲା।